ସ୍ୱାସ୍ଥ୍ୟସେବା ସ୍ୱାଭାବିକ କରିବାକୁ ମମତାଙ୍କର ପୁଣି ଉଦ୍ୟମ। କନିଷ୍ଠ ଡାକ୍ତରଙ୍କୁ ପୁଣି ଆଲୋଚନା ଲାଗି ଆମନ୍ତ୍ରଣ। ପଞ୍ଚମ ଆଉ ଶେଷ ଥର ଲାଗି ଡାକରା। ବାରମ୍ବାର ଫେଲ୍ ହେଉଛି ଆଲୋଚନା। ସିଧା ପ୍ରସାରଣକୁ ମନା କରି ଆସୁଛନ୍ତି ସରକାର। ଜିଦ୍ରେ ଅଟଳ କିନ୍ତୁ ଡାକ୍ତରୀ ସଂଘ। ସନ୍ଧ୍ୟା 5ଟାରେ ବୈଠକ ପାଇଁ ପ୍ରସ୍ତାବ। 4ଟା 45 ସୁଦ୍ଧା ରିପୋର୍ଟିଂ ପାଇଁ ନିବେଦନ। କିଏ ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? କେଜରିୱାଲଙ୍କୁ ଭେଟିଲେ ସିସୋଦିଆ ଏବଂ ରାଘବ ଚଢ୍ଢା। ଖୁବ୍ ଶୀଘ୍ର ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, ଗୋପାଳ ରାୟ। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ମହଙ୍ଗା ମାଡ଼ରେ ଭାଙ୍ଗିଲାଣି ଆର୍ଥିକ ମେରୁଦଣ୍ଡ। ଖାଇବା ତେଲରେ ଅଚାନକ ଦର ବୃଦ୍ଧି। ବଢ଼ିଛି ଲିଟର ପିଛା 20 ଟଙ୍କା। କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିବାରୁ ବଢ଼ୁଛି ଦାମ। ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସରିଲା ଫ୍ରାନ୍ସ ଲିଓନ୍ ସ୍କିଲ୍ ପ୍ରତିଯୋଗିତା। ଓଡ଼ିଶାକୁ ଦୁଇ ପଦକ। ପୁନଃ ନବୀକରଣ ଶକ୍ତିରେ ଭୁବନେଶ୍ୱର ସିଟି ଅମରେଶ ସାହୁଙ୍କୁ ବ୍ରୋଞ୍ଜ। ୱାଟର ଟେକ୍ନୋଲୋଜିରେ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଛାତ୍ର ଜି ଅଖିଲଙ୍କୁ ଉତ୍କର୍ଷତା ପାଇଁ ପଦକ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ଅଭିନନ୍ଦନ। କହିଲେ, ଦକ୍ଷତା ବିକାଶରେ ନେତୃତ୍ୱ ନେବାକୁ ଉପଯୁକ୍ତ ଟ୍ରାକ୍ରେ ଓଡ଼ିଶା। ଢେଙ୍କାନାଳରେ ଚାଞ୍ଚଲ୍ୟ। ଗୋବିନ୍ଦପୁରର ଏକ ସର୍ଟ ଷ୍ଟେ ହୋମ୍ରୁ ତିନି ନାବାଳିକା ନିଖୋଜ। ସଦର ଥାନାରେ ଅଭିଯୋଗ କଲେ ସଂସ୍ଥାର କର୍ମକର୍ତ୍ତା। ପୋଲିସର ତନାଘନା। ସର୍ଟ ଷ୍ଟେ ହୋମ୍ର ସୁରକ୍ଷା ନେଇ ପ୍ରଶ୍ନ। ରାଜଧାନୀରେ ବିକ୍ରି ହେଉଥିଲା ନକଲି ବିଦେଶୀ ମଦ। ଖଣ୍ଡଗିରି ଅଞ୍ଚଳର ଏକ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ଶିମିଳିପାଳ, କରଞ୍ଜିଆରେ କାଚୁଛି ଲଘୁଚାପ। ମୟୂରଭଞ୍ଜରେ 20ରୁ ଅଧିକ ଗାଁ ଜଳବନ୍ଦୀ। ତେଲ ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା। ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ଅନୁଷ୍ଠାନ ସଂସ୍ଥାରେ ଚାଲିଛି ବିଶ୍ୱବିନ୍ଧାଣୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ସହର। ସେପଟେ ଆଜି ପାଳନ କରାଯାଉଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ।